ଅପେକ୍ଷାର ହେଲା ଅନ୍ତ, ପୁରା ହେଲା ଟ୍ରମ୍ପଙ୍କ ଦୀର୍ଘଦିନର ସ୍ୱପ୍ନ। ଶେଷରେ ନୋବେଲ ପାଇଲେ ଆମେରିକା ରାଷ୍ଟ୍ରପତି। ଯେଉଁ ପୁରସ୍କାର ପାଇଁ ସେ ନିଜର ପ୍ରଚାର କରୁଥିଲେ, ତାହା ତାଙ୍କୁ ମିଳିଯାଇଛି। ହେଲେ ସିଧାସଳଖ ନହେଲେ ବି ସେ ପାଇଛନ୍ତି ପରୋକ୍ଷ ନୋବେଲ, ଅର୍ଥାତ୍ ଅନ୍ୟର ପୁରସ୍କାରରେ ନିଜେ ପୁରସ୍କୃତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ନୋବେଲ ପୁରସ୍କାର ଦେଇଛନ୍ତି ମାଚାଡୋ। ଭେନେଜୁଏଲାର ବିରୋଧୀ ଦଳର ନେତ୍ରୀ ତଥା ମାନବାଧିକାର କର୍ମୀ ମ୍ୟାରିଆ କୋରିନା ମାଚାଡୋ ନିଜର ନୋବେଲ ଶାନ୍ତି ପୁରସ୍କାରକୁ ଟ୍ରମ୍ପଙ୍କୁ ଦେଇଛନ୍ତି। ଏହା ମାଧ୍ୟମରେ ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ ଭେନେଜୁଏଲାର ସ୍ୱାଧୀନତା ପାଇଁ ଆମେରିକାର ସମର୍ଥନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କୁ ଜଣେ ଦୃଢ଼ ନେତା ଭାବରେ ଗ୍ରହଣ କରି ଏହି ସମ୍ମାନ ପ୍ରଦର୍ଶନ କରିଛନ୍ତି ମାଚାଡୋ। ସେପଟେ ଏନେଇ ମ୍ୟାରିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଭେନେଜୁଏଲାର ଜଣେ ପ୍ରଭାବଶାଳୀ ବିରୋଧୀ ଦଳର ନେତ୍ରୀ ମ୍ୟାରିଆ କୋରିନା ମାଚାଡୋ ନିଜ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ଏବଂ ନିକୋଲାସ ମାଦୁରୋଙ୍କ ବିରୋଧରେ ଦୀର୍ଘଦିନ ଧରି ସଂଗ୍ରାମ କରୁଛନ୍ତି। ମାଚାଡୋ ବିଶ୍ୱାସ କରନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ସ୍ୱାଧୀନତା ଏବଂ ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ସମର୍ଥକ। ନିଜର ନୋବେଲ ପୁରସ୍କାର ଟ୍ରମ୍ପଙ୍କୁ ସମର୍ପଣ କରି ସେ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଭେନେଜୁଏଲାର ଲଢ଼େଇରେ ଆମେରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣେ ନୋବେଲ ବିଜେତା ନିଜର ପୁରସ୍କାର ଅନ୍ୟ ଜଣେ ରାଜନୈତିକ ନେତାଙ୍କୁ ଦେବା ଏକ ବିରଳ ଘଟଣା। ଏହା ଦର୍ଶାଉଛି ଯେ ଭେନେଜୁଏଲାର ବିରୋଧୀ ଦଳ ଟ୍ରମ୍ପଙ୍କ ଉପରେ କେତେ ଭରସା କରୁଛନ୍ତି।